ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମୋ ପରିବାର ତ ସମସ୍ତେ ସୁସ୍ଥରେ ଅଛନ୍ତି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଉଛି ସାଙ୍ଗମାନେ, ଆଜି ରେସିପି ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ରେସିପି ଭିଡ଼ିଓ। ତ ବନ୍ଧାକୋବି ଆଉ ଗାଜର ଆଳୁରେ ଆଜି ଗୋଟେ ରେସିପି ବନେଇବି, ଆଉ ଅଟା ତ ତା ସହିତ ଆଜି ଗୋଟେ ରେସିପି ବନେଇବି। ତ ଚକୁଳି ହେବ, ଅଟା ଚକୁଳି, ତାକୁ ସବୁ ମିଶେଇକି ଅଟା ଗୋଟେ ଚକୁଳି ହେବ। ଛୋଟ ପିଲାମାନେ ବହୁତ ଛୋଟ, ମୁଁ ଦେଖିଛି ଛୋଟ ପିଲାମାନେ ବହୁତ ଗାଜର ଆଉ ବିଟ୍ ଖାଆନ୍ତିନି। ତ ଆରାମସେ ମୁଁ ଯେମିତି ସହଜରେ ବନେଇଛି, ତ ଆପଣମାନେ ଛୋଟ ଛୁଆ ବି, ଆପଣମାନେ ବଡ଼, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଏବେ ଆରମ୍ଭ କରିବା। ତ ଦର୍ଶକମାନେ, ଆଜି ଆପଣମାନଙ୍କୁ ଗୋଟେ ରେସିପି ଭିଡ଼ିଓ ଦେବି। ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ବନ୍ଧାକୋବି ଦେଖନ୍ତୁ, ଏଠି ମୁଁ କାଟିକି ରଖିଛି ବନ୍ଧାକୋବି, ଆଉ ଏଠି ମୋର ଗାଜର ଗ୍ରେଟର ସାହାଯ୍ୟରେ କାଟି ଦେଇଛି। ଦେଖନ୍ତୁ, ପୁରା କେତେ ଛୋଟ ଛୋଟ କରି। ତ ଏଠି ମୋର ଆଳୁ, ଆଉ ଏଠି ଧନିଆ ପତ୍ର, ଆଉ ଏଠି ଦେଖନ୍ତୁ ଅରୁଆ ଚାଉଳ ବଟା। ତ ଅଦା ରସୁଣ ପେଷ୍ଟ ଟିକେ ମୁଁ ପକାଇ ଦେଇଛି, ଆଉ ଶୁଖିଲା ଲଙ୍କା ମୁଁ ପକେଇନି, କଞ୍ଚା ଲଙ୍କା ପକାଇ ଦେଇଛି। ତ ଆପଣମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ତ ଛୋଟ ପିଲାମାନେ ତ ଗାଜର ବିଟ୍ ଖାଆନ୍ତିନି ପ୍ରାୟ, ତ ଏମିତି କରିକି ଦେଲେ ଛୋଟ ପିଲାମାନେ ବି ଜାଣିପାରିବେନି, ସେ ଆରାମସେ ଖାଇଦେବେ। ତ ଛୋଟ ପିଲାମାନେ ଖାଇବେ ଯଦି, ଆପଣମାନେ ନିଶ୍ଚିନ୍ତ ଭାବରେ ଲଙ୍କା ରାଗ ପକାଇବେନି। ତ ଯଦି ବଡ଼ ଆପଣମାନେ ଖାଉଛନ୍ତି, ବଡ଼ ଲୋକ ଖାଉଛନ୍ତି, ତ ଆପଣମାନଙ୍କ ହିସାବରେ ଆପଣମାନେ ରାଗ ପକାଇବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଗ୍ରେଟର ଏଇ ସାହାଯ୍ୟରେ ମୁଁ ଯେଉଁ ଗାଜରକୁ କୋରି ନେଇଛି। ତ ଚାଲନ୍ତୁ, ଛୋଟ ପିଲାମାନେ ନିଶ୍ଚିନ୍ତ, ଯାହାର ଛୋଟ ପିଲାମାନେ ଅଛନ୍ତି, ନିଶ୍ଚିନ୍ତ ଭାବରେ ଭଉଣୀମାନେ ଭିଡ଼ିଓଟିକୁ ଦେଖନ୍ତୁ। ଛୋଟ ପିଲାମାନେ କାରଣ ଗାଜର ବିଟ୍ ଖାଇବା ପାଇଁ ଭଲ ପାଆନ୍ତିନି। କେଉଁ ଛୋଟ ପିଲାମାନେ କିଏ ଖାଆନ୍ତି, କିଏ ଖାଆନ୍ତିନି, ପ୍ରାୟ ମୁଁ ଦେଖିଛି। ତ ସେଇ ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଭିଡ଼ିଓଟା। ତ ଏମିତି କରିକି ଦେଲେ ଛୋଟ ପିଲାମାନେ ଜାଣିପାରିବେନି, ଆରାମସେ ଖାଇଦେବେ। ଏବେ ଆସନ୍ତୁ ଆରମ୍ଭ କରିବା। ଆମକୁ ଆଗ ଦରକାର ତ ବନ୍ଧାକୋବି, ତ ବନ୍ଧାକୋବି ଦେବା। ତ ଆମକୁ ଦରକାର ଗାଜର, ତ ଆଳୁ, ଧନିଆ ପତ୍ର। ତ ଆମକୁ ଦରକାର କିଛି ହଳଦୀ ଗୁଣ୍ଡ, ତ ଦରକାର ସ୍ୱାଦ ଅନୁସାରେ ଲୁଣ, ଦରକାର ଆମ ଗୋଟା ଜିରା। ମୁଁ ତ ଆପଣମାନଙ୍କୁ କହିଥିଲି କଞ୍ଚା ଲଙ୍କା ମୁଁ ଏଥିରେ ବାଟି ଦେଇଛି। ତ ଆପଣମାନେ ଆପଣମାନଙ୍କ ହିସାବରେ ଲଙ୍କା ଯଦି ଖାଉଛନ୍ତି ପକାଇବେ, ଲଙ୍କା ଯଦି ନ ଖାଉଛନ୍ତି ପକାଇବେନି। ତ ଚାଲନ୍ତୁ, ଏବେ ପିଠଉକୁ ଦେଇଦେବା। ସବୁକୁ ଚାଲନ୍ତୁ ଗୋଳେଇ ଦେବା। ତ ଆପଣମାନେ ବେଶୀ ପାଣିଆ କରିବେନି, ଏତିକି ରାତିରେ କରିବେ। ପୁରା ପାଣିଆ କରିଦେଲେ କାରଣ ପାଣିଆ ହେଇଯିବ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏତିକିରେ ପୁରା ଯେମିତି ପିଠଉଟା, ଚାଉଳ ଅଟାଟା ପୁରା ଯେମିତି ଲାଗିବ କୋବି ସହିତ। ଚାଲନ୍ତୁ, ପଲମ ବସେଇ ଦେଇଛି। ତ ଚାଲନ୍ତୁ, ସୋରିଷ ତେଲ ପକାଇ ନେବା। ଆପଣମାନେ ଯେଉଁ ତେଲ ଖାଉଛନ୍ତି ସେଇ ତେଲ ପକାଇବେ। ଆପଣମାନେ ଯଦି ରିଫାଇନ୍ ତେଲ ଖାଉଛନ୍ତି, ରିଫାଇନ୍ ତେଲ ପକାଇବେ। ଆପଣମାନଙ୍କ ହିସାବରେ ଆପଣମାନେ ଯାହା ବି ଯେଉଁ ତେଲ ଖାଉଛନ୍ତି ପକାଇବେ। ଆଉ ତାପରେ ପଲମରେ ଏପଟ ସେପଟ ଟିକେ ତେଲଟା କରିଦେବା। ଚାଲନ୍ତୁ, ଏବେ ଗୋଟି ଗୋଟି କରି ଆପଣମାନେ ଚାହିଁଲେ ବି ବରା କରିପାରିବେ। ତ ଆମର ଯେହେତୁ ଗ୍ୟାସ୍ ବା
ଆଜିକାଲି ପ୍ରାୟ ତେଲ ଜିନିଷ ଖାଇକି ସମସ୍ତଙ୍କର ସାଙ୍ଗମାନେ ଗ୍ୟାସ୍ ବାହାରୁଛି। ତ ସେଥିଲାଗିକା ତେଲଠୁ ବି ବେଶୀ ତେଲ ନ ଖାଇଲେ ବି ଭଲ। ଏବେ ତ ଗୋଟେ ପଟ ସିଝିଗଲାଣି, ତ ଚାଲନ୍ତୁ ଏବେ ନେଇ ଫୁଟେଇଦେବା। ଦେଖନ୍ତୁ, ଆରାମସେ ପୁରା ନେଉଟିଗଲା। ଏବେ ଆମର ହେଇଗଲା ରେଡ଼ି। ତ କେତେ ସୁନ୍ଦର ଭାବରେ ପୁରା ଦେଖନ୍ତୁ, ପୁରା ଖଡ଼ଖଡ଼ି ହେଇଯାଇଛି। ଦେଖନ୍ତୁ, ସବୁ ଗୋଟି ଗୋଟି କରି।
ଏବେ ଦର୍ଶକମାନେ, ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ହେଇଛି।
ଆପଣମାନେ ଖାଆନ୍ତୁ, ମୁଁ ବି ଖାଉଛି। ଆପଣମାନେ ଛୋଟ ପିଲାମାନଙ୍କୁ ଏମିତି କରିକି ଦିଅନ୍ତୁ, ଛୋଟ ପିଲାମାନେ ଆରାମସେ ଖାଇପାରିବେ। ଭିଡ଼ିଓଟିକୁ ଆପଣମାନେ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ତ ବହୁତ ମାତ୍ରାରେ ସାଙ୍ଗସାଥି ବନ୍ଧୁବାନ୍ଧବ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଗରମ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ପଖାଳ ସହିତ ଖାଇପାରିବେ। ଗରମ ଗରମ ଖାଇଲେ ବହୁତ ଭଲ ଲାଗେ। ମୁଁ ଏଇନା ଓହ୍ଲେଇକି ଆଣିଛି, ସାଙ୍ଗେ ସାଙ୍ଗେ ଗରମ ଗରମ ଖାଉଛି।
ମାନେ ଆଜିର ରେସିପି ଭିଡ଼ିଓଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ସେମିତି ଥରେ କରିକି ଖାଆନ୍ତୁ। ମୁଁ ବି କରିଛି, ଆପଣମାନେ ସେମିତି କରିକି ଖାଆନ୍ତୁ ଘରେ। ତ ଆପଣମାନଙ୍କ ଛୋଟ ଛୋଟ ପିଲାମାନଙ୍କୁ କରିକି ଜଳଖିଆ, ସକାଳେ ଜଳଖିଆ ଭାବରେ କରିକି ଆପଣମାନେ ଦିଅନ୍ତୁ, ଛୋଟ ପିଲାମାନେ ନିଶ୍ଚିନ୍ତ ଖାଇପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ଯେଉଁ କମେଣ୍ଟ ମଧ୍ୟ କରନ୍ତୁ। ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ଆଉ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିକି ରୁହନ୍ତୁ ଆଉ ବନ୍ଧୁବାନ୍ଧବ ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ କେଉଁ କେଉଁ ରେସିପି ଭିଡ଼ିଓ ନେଇକି ଆସିବି, ଆପଣମାନେ ମଧ୍ୟ ବି ମୋ ସୁନା ଭାଇ ଭଉଣୀମାନେ ଯେଉଁମାନେ ବି ମୋ ରେସିପି ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି କୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ କେଉଁ କେଉଁ ରେସିପି ଭିଡ଼ିଓ ନେଇକି ଆସିବି। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye.